ଅଦାନୀ ପାୱାର ତରଫରୁ ଗୋଟେ ନିଯୁକ୍ତି ସୁଯୋଗ ଆସିଛି। ଆପଣ ସ୍କ୍ରିନ୍ ସାମ୍ନାରେ ମଧ୍ୟ ଦେଖିପାରୁଥିବେ। ଆପଣ ଯଦି ଅଦାନୀ ପାୱାରର ଅଫିସିଆଲ ୱେବସାଇଟ୍କୁ ବି ଭିଜିଟ୍ କରିବେ, ଆପଣ ସେଠି ମଧ୍ୟ କ୍ୟାରିୟର ସେକ୍ସନରେ ଆପଣ ଏଟାକୁ ଦେଖିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରହିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏହି ଚ୍ୟାନେଲରେ ଆପଣ ଜବ୍ ରିଲେଟେଡ୍ ଇନଫର୍ମେସନ୍ ବି ମଧ୍ୟ ପାଇପାରିବେ, କୋର୍ସେସ୍ ରିଲେଟେଡ୍ ଇନଫର୍ମେସନ୍ ବି ମଧ୍ୟ ପାଇପାରିବେ, ପଲିଟିକାଲ ଏକ୍ସପୋଜର୍ ବି ମଧ୍ୟ ପାଇପାରିବେ। ତ ଆଶା କରୁଛି ଆପଣ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। Adani Power Limited is hiring for construction and project management professionals. Experience ତୁମର 5ରୁ 20 ବର୍ଷ ଥିବା ଦରକାର in subcritical and subcritical thermal power plant in construction and project management. Minimum qualification ତୁମର BE କରିଥିବା ଦରକାର, ତୁମେମାନେ ଆବେଦନ କରିପାରିବ। ବିଟେକ୍ ବି କରିଥିଲେ ଇଲେକ୍ଟ୍ରିକାଲରେ ତୁମେମାନେ ଆବେଦନ କରିପାରିବ। ଇନଷ୍ଟ୍ରୁମେଣ୍ଟେସନରେ ଯଦି ଇଞ୍ଜିନିୟରିଂ କରିଛ, ତାହେଲେ ବି ମଧ୍ୟ ଆବେଦନ କରିପାରିବ। ସିଭିଲରେ ଯଦି ଇଞ୍ଜିନିୟରିଂ କରିଛ, ତାହେଲେ ବି ମଧ୍ୟ ଆବେଦନ କରିପାରିବ। ମେକାନିକାଲରେ ଯଦି ଇଞ୍ଜିନିୟରିଂ କରିଛ, ତାହେଲେ ବି ମଧ୍ୟ ଆବେଦନ କରିପାରିବ। ୱାର୍କ ଲୋକେସନ୍ ତୁମର ରହିବ ଛତିଶଗଡ଼। Apply on the job through the QR code given alongside before 16 September. 16 September ପୂର୍ବରୁ ଆବେଦନ କରିବା ପାଇଁ କୁହାଯାଇଛି QR କୋଡ଼୍ରେ। ଆପଣ ବେଟର୍ ହେବ ଆପଣ ଡାଇରେକ୍ଟଲି ଅଦାନୀ ପାୱାର କ୍ୟାରିୟର ପୋର୍ଟାଲକୁ ଯାଇକି ଆପଣ ଆବେଦନ କରିପାରିବେ। ଯଦି ଆବେଦନ ପ୍ରକ୍ରିୟାରେ ଆପଣଙ୍କୁ କିଛି ଅସୁବିଧା ଫେସ୍ କରିବାକୁ ପଡ଼ୁଛି ନା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ନିଶ୍ଚିତ ଭାବେ ଆବେଦନ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। Thank you all for watching this.